ଅଙ୍ଗଦାନ ନେଇ ଘୋଷଣା କଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ। ଏସ୍ସିବି ପରିସରରେ ଆୟୋଜିତ ଜାତୀୟ ଅଙ୍ଗଦାନ ଦିବସ ପାଳନ ଅବସରରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଘୋଷଣା କରିବା ପାଇଁ ସମସ୍ତଙ୍କୁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଏସ୍ସିବି ୟୁରୋଲୋଜି ନେଫ୍ରୋଲୋଜି ବିଭାଗ, ସୋଟୋ ଓ ଛାତ୍ର ସଂଘ ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ଜାତୀୟ ଅଙ୍ଗଦାନ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଡାକ୍ତର ଉମାକାନ୍ତ ଶତପଥୀ, ମାନସ ସାହୁ, ଭାରତ ଅଙ୍ଗଦାନ ସମିତିର ସଭାପତି ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆସନ୍ତା ବର୍ଷଠାରୁ ଏମବିବିଏସ୍ ପାଠ୍ୟକ୍ରମରେ ଅଙ୍ଗଦାନ ଓ ପ୍ରତିରୋପଣ ବିଷୟକୁ ସ୍ଥାନ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ରାଜ୍ୟ ସରକାର ଅଙ୍ଗଦାନ ଅଭିଯାନକୁ ତ୍ୱରାନ୍ୱିତ କରିବା ସହିତ ପ୍ରତିରୋପଣ ପାଇଁ ଆଗାମୀ ଦିନରେ ମେଡିକାଲରେ ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମକୁ ପ୍ରଫେସର ସମୀର ସ୍ୱାଇଁ ପରିଚାଳନା କରିଥିବା ବେଳେ ଡାକ୍ତର ଅରୁଣା ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅଙ୍ଗଦାନ କରିଥିବା ପରିବାରକୁ ସମ୍ମାନିତ କରାଯିବା ସହିତ ଏହି ବିଷୟକୁ ନେଇ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମେ ସେଲିବ୍ରେଟ୍ କରୁଛୁ Indian National Organ Donation Day, ଯେଉଁଟାକି ଅଗଷ୍ଟ 3, ଆଉ ୱାର୍ଲଡ ଅର୍ଗାନ୍ ଡୋନେସନ୍ ଡେ, ଯେଉଁଟାକି ଅଗଷ୍ଟ 13। ଏଇ ଟେନ୍ୟୁର୍ ଭିତରେ ସବୁ ଅର୍ଗାନ୍ ଡୋନେସନ୍ ପ୍ରୋଗ୍ରାମ୍ ପ୍ଲାନ୍ କରାହେଉଛି। ଆଉ ଏଇ ଦିନରେ ଆମେ ମେନଲି ପ୍ଲାନ୍ କରିଥିଲୁ ଯେଉଁଟାକି ପବ୍ଲିକ୍ ଆୱାରନେସ୍ ଆଉ awareness among the medical field, even doctor, paramedics, nursing staff ସମସ୍ତଙ୍କର ଆୱାରନେସ୍ ପାଇଁ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ଏଇ ପ୍ରୋଗ୍ରାମରେ 3 ତାରିଖରେ ଆମେ ୱାକାଥନ୍ କରିଥିଲୁ, କମ୍ପିଟିସନ୍ କରିଥିଲୁ ସ୍କୁଲ ପିଲାମାନଙ୍କ ଭିତରେ, ତାଙ୍କ ଭିତରେ ସଚେତନତା ଦେବା ପାଇଁ। ତା ଛଡ଼ା ଆଜିର ପ୍ରୋଗ୍ରାମରେ ଆମର ସାଇଣ୍ଟିଫିକ୍ ପ୍ରୋଗ୍ରାମ ହେଇଥିଲା, ଲିଗାଲ, ସୋସିଆଲ, ସାଇଣ୍ଟିଫିକ୍ ବେସିସ୍ କ'ଣ ଅଛି ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ର। ଓ ଯେଉଁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମର ଯେଉଁମାନେ ଏ ନୋବେଲ ଆକ୍ଟ କରିଛନ୍ତି, ଓଡ଼ିଶାର 17 ଜଣ ଯେଉଁମାନେ ଅଲରେଡ଼ି ଅର୍ଗାନ୍ ଡୋନେଟ୍ କରିଛନ୍ତି, ଆଉ ତା ମଧ୍ୟରୁ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବହୁତ ଲୋକଙ୍କର କରିଛୁ ଆଉ ସେମାନଙ୍କର ଫ୍ୟାମିଲି ମେମ୍ବରକୁ ଆଜି ଆମେ ଫେଲିସିଟେସନ୍ କରିଛୁ। ତାଙ୍କର ଏ ଅମୂଲ୍ୟ ଦାନକୁ ସ୍ମୃତିରେ ରଖିବୁ। ଆଉ ଆଜିର ଦିନରେ ଏସ୍ସିବି ମେଡ଼ିକାଲ କଲେଜର ଡାକ୍ତର, paramedics staff, nursing staff, office staff ସବୁ ମିଶିକି ପାଖାପାଖି 500 ଲୋକ, 500 ପିପଲ୍ ଅର୍ଗାନ୍ ଡୋନେଟ୍ କରିବା ପାଇଁ ଅଙ୍ଗୀକାରବଦ୍ଧ ହୋଇଛନ୍ତି। ଆଉ ଆପଣମାନେ ବି ଦେଖିଲେ, ଆଜି ଅନରେବଲ୍ ଚିଫ୍ ଜଷ୍ଟିସ୍ ବି ନିଜର ଅର୍ଗାନ୍ ପ୍ଲେଜିଂ କରିଛନ୍ତି ଆଜି। ଏହା ସହିତ ବି ଆମର ଅନରେବଲ୍ ହେଲ୍ଥ ମିନିଷ୍ଟର ବି ଆଜି ଅର୍ଗାନ୍ ପ୍ଲେଜିଂ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ତାଙ୍କର ବି ଅର୍ଗାନ୍ ପ୍ଲେଜିଂ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଏ ନୋବଲ୍ ଆକ୍ଟକୁ ଆପଣମାନେ ଯେତିକି ସ୍ପ୍ରେଡ୍ କରିବେ, ସେତିକି ନିଡି ପିପୁଲ୍, ଯେଉଁମାନଙ୍କର ଆକ୍ଚୁଆଲି ଅର୍ଗାନ୍ ଦରକାର କିନ୍ତୁ ସେମାନେ ଟାଇମ୍ରେ କରିପାରୁନାହାନ୍ତି। ଆଉ ଆମେ ଏସ୍ସିବିରେ ବି ଯେଉଁ ଅସୁବିଧା ହେଉଛି, because ପିପଲଙ୍କର ଆୱାରନେସ୍ ନାହିଁ, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ରହୁଛି, ଯଦ୍ୱାରା କି ଆମେ proper number of organ transplantation କରିପାରୁନୁ। ଡିସିଜ୍ଡ ଡୋନର ମାନେ ବ୍ରେନ୍ ଡେଡ୍ ହେଇଗଲା ପରେ ମୃତ୍ୟୁ ସୁନିଶ୍ଚିତ। ତେଣୁ ବ୍ରେନ୍ ଡେଡ୍ ଆଉ ମୃତ୍ୟୁ ମଝିର ଟାଇମ୍ ଆମ ପାଖରେ ହେଲା ଭାଇଟାଲ୍ ଟାଇମ୍। ସେଇ ଟାଇମ୍ ଭିତରେ ଆମେ ଯଦି ଅର୍ଗାନ୍ ଡୋନେସନ୍ କରାଇ ପାରିବା, ଲୋକ ଜାଣିପାରିବେ ଓ ତା ମଧ୍ୟରେ ସମସ୍ତେ ସ୍ୱୀକୃତି ପ୍ରଦାନ କରିବେ ଆଉ ଆମର ସବୁ ଟାଇମଲି ଆକ୍ସନ୍ ହେଇପାରିବ, ତାହେଲେ ଆମେ heart, kidney, lungs, liver, intestine, cornea, skin ଏଭଳିଆ ବହୁତ ଗୁଡ଼ିଏ ଅଙ୍ଗ ଆମେ ପ୍ରତିରୋପଣ କରିପାରିବୁ।
ମୋ ମା ସୁଚିତ୍ରା ଦାସ, ସିଏ ଅଙ୍ଗଦାନ କରିଥିଲେ। ତାଙ୍କର ବ୍ରେନ୍ ଡେଡ୍ ଯେତେବେଳେ ଡିକ୍ଲେୟାର ହେଇଥିଲା, ତାପରେ ଆମେ ଆଜ୍ ଏନ୍ ଫ୍ୟାମିଲି, ମୋ ବାପା, ମୋ ଭାଇ, ଆମେ ସମସ୍ତେ ଡିସାଇଡ଼୍ କଲୁ କି ମା ତ ରହିବେନି, ସେ ଦୁଃଖ ତ ଆମେ ଭୁଲି ପାରିବୁନୁ, କିନ୍ତୁ ଯେହେତୁ ମା ଚାଲିଯିବେ, ତାଙ୍କର ଅଙ୍ଗ ଆମେ ଆଉ କାହାକୁ ଦେଇକି ସେ ଅଙ୍ଗ ଆଉ ଜଣଙ୍କ ପାଖରେ ଯାଇପାରିବ ଆଉ ସିଏ ଆଗକୁ ବଞ୍ଚିପାରିବେ, ସେଇ ଭାବନା ରଖିକି ହିଁ ଆମେ ଅଙ୍ଗଦାନ କରିଥିଲୁ ମାଙ୍କର। ମୋ ମମି ସେକେଣ୍ଡ ଓଡ଼ିଶାର ଅର୍ଗାନ୍ ଡୋନର୍। ତ ସିଏ 26 ଫେବୃଆରୀ 2020ରେ ଅର୍ଗାନ୍ ଡୋନେଟ୍ କରିଥିଲେ। ମୋର ଏହା ତ ଆପିଲ୍ ରହିବ କି ଆମେ ସମସ୍ତେ ଏତେ ଶିକ୍ଷିତ ହେଇକି, ଏତେ ଜଣାଶୁଣା ହେଇକି ଆମେ ଅର୍ଗାନ୍ ଡୋନେସନ୍ଟାକୁ ସବୁବେଳେ ନିଜ ଭିତରେ ରଖିବା ଜରୁରୀ ବିଲକୁଲ। ମାନେ ଯିଏ ବି ଆମେ, ଯେହେତୁ ଆମେ ଯଦି ନିଜେ କରିପାରିବା ପ୍ଲେଜ୍, ତାହେଲେ ବହୁତ ଭଲ। ପରିବାରର ଯେତେବେଳେ ଏତେ ବଡ଼ ମାନେ କଷ୍ଟ କଠିନ ସମୟ ଆସିବ କି ଆମ ପରିବାରର କିଏ ଜଣେ ଅଛନ୍ତି ଯାହା ଅର୍ଗାନ୍ ଡୋନେସନ୍ କରିପାରିବା, ଯେତେବେଳେ ବ୍ରେନ୍ ଡେଡ୍ ଡିକ୍ଲେୟାର ହୁଅନ୍ତି, ତ ସେଇଟା ଆମେ ସେଇ ମୁହୂର୍ତ୍ତଟା କଷ୍ଟ ତ ହେବ, କିନ୍ତୁ ସେତିକି ଷ୍ଟ୍ରଙ୍ଗ ହେଇକି ଆମେ ଡିସିସନ୍ଟା ନେଇଗଲେ ଆଉ କେତେଟା ଜୀବନ ମଧ୍ୟ ବଞ୍ଚି ଯାଇପାରିବେ।
ଇଏ ରାଷ୍ଟ୍ରୀୟ ଅଙ୍ଗଦାନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଏ କାର୍ଯ୍ୟକ୍ରମ ମୁଁ କହୁଛି ବହୁତ ସଫଳ ହେଇଛି, କାରଣ ଓଡ଼ିଶାର ମାନ୍ୟବର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆଜି ନିଜର ଅଙ୍ଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକିରି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିରେ ଆଜି ଆମେ ଏଇ ଷ୍ଟେଜ୍ରୁ ଡିକ୍ଲେୟାର କରିଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ଧନ୍ୟବାଦ ଦେବି ଭାଇସ୍ ଚାନ୍ସେଲର ପ୍ରଫେସର ସାହୁଙ୍କୁ ଯେ ଗୋଟିଏ ଚାପ୍ଟର ଆଜି ଇନକ୍ଲୁଡ଼ କରାଗଲା ଏଇ ନ୍ୟାସନାଲ୍ ଅର୍ଗାନ୍ ଡୋନେସନ୍ ଡେ ଦିନ ସେନ୍ସିଟାଇଜ୍ କରିବା ପାଇଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ, ତା ସହିତ କମ୍ପିଟିସନ୍ ମାଧ୍ୟମରେ। ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକୁ ଓଡ଼ିଶାରେ ବ୍ୟାପକ କରାଯିବ। ଏଇଟା ହିଁ ଆଜିର ଦିନରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆଯାଇଛି ଏବଂ ଏ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ।
ସାର୍, ଅଙ୍ଗ ନେବା ପାଇଁ ଆପଣଙ୍କ ପାଖରେ କେବେ?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଆକ୍ଟର ସ୍ପିରିଟ୍ ଉପରେ Honourable Chief Justice of Odisha ତାଙ୍କର ମତବ୍ୟକ୍ତ ରଖୁଥିଲେ ଏବଂ ଆମେ ନିଶ୍ଚିତ ଭାବରେ ଏହାକୁ ଯିଏ ଡୋନର୍ ହେବ ତା ପାଇଁ ପର୍ଯ୍ୟାପ୍ତ ସୁବିଧା କରିବୁ ଏବଂ ଲୋକଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାହେବ।
ସରକାରଙ୍କ?
ଦେଖନ୍ତୁ, ସରକାରଙ୍କର ଭିଜନ୍ ବହୁତ କ୍ଲିଅର୍ ଅଛି ଏବଂ ଆପଣ ଦେଖୁଥିବେ, ମୁଁ ଆଜି ମୋର ବକ୍ତବ୍ୟରେ ରଖୁଥିଲି ମଧ୍ୟ ଯେ ଆମେ ଯେତେବେଳେ ଲୋକଙ୍କ ପାଖରୁ ଆପ୍ଲିକେସନ୍ ପାଉଛୁ, ନମ୍ବର ଅଫ୍ ଆପ୍ଲିକେସନ୍ ଆମେ ଅର୍ଗାନ୍ ଡୋନେସନ୍ ଉପରେ ପାଉଛୁ, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟିଜ୍ ଦରକାର, ତାକୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ଦେଖନ୍ତୁ, ଆମେ ସକ୍ସେସଫୁଲି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ସବୁଆଡ଼େ ଆମର ଓଡ଼ିଶାରେ ହେଇପାରୁଛି ଏବଂ ଏଇ ଦୁଇଟା କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟା କରିବୁ।